ଜିଲ୍ଲା ରାଜକନିକାରେ ଗଛ ବଞ୍ଚାଇବା ଏବଂ ବୃକ୍ଷରୋପଣ ଦାବିରେ ପରିବେଶବିତ୍ଙ୍କର ଆନ୍ଦୋଳନ। ଦିନକୁ ଦିନ ପରିବେଶ ନଷ୍ଟ ହେଉଥିବାରୁ ସବୁଜ ବନାନୀ ସୃଷ୍ଟି କରିବା ପାଇଁ ବିଭିନ୍ନ ସାମାଜିକ ସଂଗଠନ ଏକାଠି ହୋଇଛନ୍ତି। ଏହା ସହ 2013ରୁ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ଗଛର ସୁରକ୍ଷା ବି ଦାବି କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ବୃକ୍ଷରୋପଣ ନାଁରେ ବ୍ୟାପକ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବ୍ଲକର ବିଭିନ୍ନ ଗାଁର ରାସ୍ତା କଡ଼ରେ 87 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ 2013ରେ 2000 ନଡ଼ିଆ ଗଛ ଲଗାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ 2 ବର୍ଷ ଭିତରେ 80% ଗଛ ନଷ୍ଟ ହୋଇଯାଇଥିଲା। ଏବେ ରାସ୍ତା ସମ୍ପ୍ରସାରଣ ପାଇଁ ବଞ୍ଚିଥିବା ଗଛଗୁଡ଼ିକୁ କଟାଯାଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରତିବାଦରେ 5 ଦିନ ଧରି ଅନଶନରେ ବସିଛନ୍ତି ପରିବେଶବିତ୍। ଘଟଣାକୁ ଗୁରୁତ୍ୱ ସହ ନେଇ ଜିଲ୍ଲାପାଳ ବୁଦ୍ଧିଜୀବୀ ଓ ପରିବେଶବିତ୍ଙ୍କ ସହ ଆଲୋଚନା କରିଛନ୍ତି।
କାଁ ଭାଁ କୋଉଠି ପାଞ୍ଚ ଛଅଟା ନଡ଼ିଆ ଗଛକୁ ଦେଖେଇ ସେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଆମେ ନଡ଼ିଆ ଗଛ ଲଗେଇଛୁ, କ୍ଷତିପୂରଣ ବାବଦକୁ ଭରଣା କରିଛୁ। ପରିବେଶକୁ ନଡ଼ିଆ ଗଛ ଯେତିକି ଅମ୍ଳଜାନ ଦେଇଥାଏ, ବର୍ତ୍ତମାନ ତାର ଏକ ହଜାର ହଜାର ଭାଗରୁ କମ୍ ବି ବର୍ତ୍ତମାନ ମିଳିବ ନାହିଁ।
ଘଟଣାର ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ତୁରନ୍ତ 1200 ଗଛ ଲଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗଛ ଚାରା କିଣିବା ପାଖରୁ ଏପର୍ଯ୍ୟନ୍ତ ସରକାରୀ ନିୟମର ପୁରା ଖୋଲା ଉଲ୍ଲଂଘନ କରାଯାଇଛି। ତେଣୁ ସାଧାରଣ ଲୋକ କନିକାବାସୀ ତାଙ୍କ ହେରିଟେଜ୍ ପାଇଁ, ତାଙ୍କ ସମ୍ପତ୍ତି ପାଇଁ ଶେଷରେ ଜନପ୍ରିୟ ଜିଲ୍ଲାପାଳଙ୍କୁ ଭେଟିଲେ। ଜିଲ୍ଲାପାଳଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆମେ ଫେରୁଛୁ।
ଦାବି ହୋଇଛି ଯୋଉ 150 ଗଛ ଯୋଉ କଟାଯାଉଛି, ତାକୁ ବିରୁଦ୍ଧରେ ଯୋଉ 150 ଗଛ ଲଗାଇବ, ସେ ଗଛର ରକ୍ଷଣ କେମିତି ହେବ, ତାର ମନିଟରିଂ କିଏ କରିବେ, ସେ ଦିଗରେ ବି ଆମେ ନିଷ୍ପତ୍ତି ନିଆଯାଇଛି। ଗୋଟେ କମିଟି ଫର୍ମ କରିକି ସିଭିଲ ସୋସାଇଟି ପ୍ଲସ୍ ଅଫିସିଆଲ୍ସ ସବୁ ମିଶିକରି ମାସକୁ ମାସ ସେ ଗଛର ପ୍ଲାଣ୍ଟ ହେଲ୍ଥ ଉପରେ କଲେକ୍ଟରଙ୍କୁ ଗୋଟେ ରିପୋର୍ଟ ଦେବେ।
ରକ୍ଷଣାବେକ୍ଷଣରେ ଅବହେଳା କରିଥିବା ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଶିବାଶିଷ୍ ମହାନ୍ତି, ଜି ମିଡିଆ।